କୃଷି ଆମ ରାଜ୍ୟର ସଭ୍ୟତା ଏବଂ ଜୀବିକାର ଚୂଳ। ଏହି ଧାଡ଼ିକୁ ଉତ୍ସର୍ଗ କରି ବିଧାନସଭାରେ କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଗାମୀ ଆର୍ଥିକ ବର୍ଷ ପାଇଁ 24,829 କୋଟି ଟଙ୍କାର କୃଷି ବଜେଟ୍ ଆଗତ ହୋଇଛି। କୃଷି ଏବଂ କୃଷକଙ୍କର ଉନ୍ନତି ପାଇଁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ତୁଳନାରେ ଏହା 20% ଅଧିକ ରହିଛି। 2016-17 ଆର୍ଥିକ ବର୍ଷ ବଜେଟ୍ ଆକଳନ ଠାରୁ 3 ଗୁଣା ଅଧିକ। ଧାନ ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ କରାଯାଇଛି। ଓୟୁଟିରେ କୃଷି ଗବେଷଣା, ଶିକ୍ଷା, ଭିତ୍ତିଭୂମି ବିକାଶ ପାଇଁ 166 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉଦ୍ୟାନ କୃଷି ପାଇଁ 381 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୃଷି ଉପକରଣକୁ ଲୋକପ୍ରିୟ କରିବା ପାଇଁ ଆବଶ୍ୟକ ପୁଞ୍ଜିନିବେଶ ପାଇଁ ରିହାତି ବାବଦରେ 388 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2023-24ରେ ଅଧିକ ଅଞ୍ଚଳକୁ ନିଶ୍ଚିତ ଜଳସେଚନ ଅଧୀନରେ ଆଣିବା ପାଇଁ 250 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଏସ୍ଏଚ୍ଜି ମହିଳାଙ୍କୁ କୃଷି କ୍ଷେତ୍ରରେ ଅଧିକ ପ୍ରୋତ୍ସାହନ ପାଇଁ 367 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2025-26 ସୁଦ୍ଧା ଅତିରିକ୍ତ 1 ଲକ୍ଷ ଗଭୀର ନଳକୂପ ସ୍ଥାପନ ପାଇଁ ରାଜ୍ୟ ସରକାର 4198 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2023-24 ଆର୍ଥିକ ବର୍ଷରେ ବିଜୁ କୃଷକ ବିକାଶ ଯୋଜନା ଅଧୀନରେ 1500 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ହାତକୁ ନେବା ପାଇଁ 400 କୋଟି ଟଙ୍କାର ପ୍ରସ୍ତାବ ରହିଛି। 2023-24ରେ ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର ପାଇଁ 191 କୋଟିର ପ୍ରସ୍ତାବ ରହିଛି। ଆଗାମୀ 5 ବର୍ଷରେ ରାଜ୍ୟବାସୀଙ୍କର ଆବଶ୍ୟକତା ପୂରଣ କରିବାକୁ ଜଳ ଭିତ୍ତିଭୂମି ସୃଷ୍ଟି କରିବାକୁ ରାଜ୍ୟ ସରକାର ପ୍ରାୟ 75,000 କୋଟି ଟଙ୍କାର ବିନିଯୋଗ କରିବାକୁ ପ୍ରସ୍ତାବ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ଆଗାମୀ ଆର୍ଥିକ ବର୍ଷରେ ଅଧିକ 450 ଚେକ୍ଡ୍ୟାମ୍ ନିର୍ମାଣ କରିବା ପାଇଁ 181 କୋଟି ଟଙ୍କାର ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରତିରୋଧୀ ଲୁଣିବନ୍ଧ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାର ପ୍ରାୟ 200 କିଲୋମିଟର ଲୁଣିବନ୍ଧ ନିର୍ମାଣ ପାଇଁ ବଜେଟ୍ରେ 961 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଳରାମ ଯୋଜନାରେ 12,394 ଜଣ ଭାଗଚାଷୀଙ୍କୁ 98 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। 1 ଲକ୍ଷ ଗ୍ରୁପରେ 5 ଲକ୍ଷ କୃଷକଙ୍କୁ ଅନ୍ତର୍ଭୁକ୍ତ କରିବାର ଲକ୍ଷ୍ୟ ରହିଛି। କାଳିଆ ଯୋଜନାରେ ଚାଷୀଙ୍କୁ ଋଣ ସୁଧ ରିହାତି ଯୋଜନାରେ 836 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି କାଳିଆ ଯୋଜନା ପାଇଁ 1879 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ମିଲେଟ୍ ମିଶନରେ 2023-24ରେ 497 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟ୍ରେ ମତ୍ସ୍ୟ ଏବଂ ପଶୁପାଳନ କ୍ଷେତ୍ରରେ ବ୍ୟୟବରାଦକୁ ବୃଦ୍ଧି କରି 1769 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସେହିଭଳି କୁକୁଡ଼ା ଚାଷର ବିକାଶ ପାଇଁ 157 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଓଡ଼ିଶା ମୁଖ୍ୟତଃ ଏକ କୃଷିଭିତ୍ତିକ ରାଜ୍ୟ। ଓଡ଼ିଶା ଅର୍ଥନୈତିକ ସର୍ବେକ୍ଷଣ 2022-23ର ଆକଳନ ଅନୁଯାୟୀ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଯୋଗଦାନ ମୋଟ ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଏଡେଡ଼ର 22.5% ଅଟେ। କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସର୍ବାଧିକ ରୋଜଗାର ପ୍ରଦାନକାରୀ କ୍ଷେତ୍ର ଏବଂ ଏହାର ରାଜ୍ୟର ସାମାଜିକ ତଥା ଅର୍ଥନୈତିକ ବିକାଶରେ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଆମ ସରକାର ଏକ ବିସ୍ତୃତ ତଥା ସାମଗ୍ରିକ କୃଷିନୀତି ଦ୍ୱାରା ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଏହି କ୍ଷେତ୍ରର ବିକାଶ ଓ ବଜାର ସଂଯୋଗୀକରଣ ଉପରେ ବିଶେଷ ଗୁରୁତ୍ୱ ଦେଇ କରୁଛନ୍ତି। ଏହାଦ୍ୱାରା ଚାଷୀମାନଙ୍କୁ ଫସଲର ଉତ୍ତମ ମୂଲ୍ୟ ଯୋଗାଇ ଦେବା ସହ ସେମାନଙ୍କ ଆୟର ଦୃଷ୍ଟାନ୍ତମୂଳକ ଅଭିବୃଦ୍ଧି ଆଶା କରାଯାଉଛି। 2013-14 ଆର୍ଥିକ ବର୍ଷରୁ ଆମ ସରକାର ଏକ ପୃଥକ କୃଷି ବଜେଟ୍ ମାଧ୍ୟମରେ ଏହି କ୍ଷେତ୍ର ପାଇଁ ରାଜ୍ୟ ସମ୍ବଳର ଏକ ବିଶେଷ ଅଂଶ ବିନିଯୋଗ କରି ପ୍ରୋତ୍ସାହନ ଦେଇ ଆସୁଛନ୍ତି। କୃଷି ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି ତଥା ରାଜ୍ୟର କୃଷକମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମୁଁ କୃଷି ବଜେଟ୍ 2023-24 ଅଧୀନରେ 24,829 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏହା ଗତ ବର୍ଷ ତୁଳନାରେ 20% ଅଧିକ ଏବଂ 16-17 ଆର୍ଥିକ ବର୍ଷ ବଜେଟ୍ ଆକଳନ ଠାରୁ 3 ଗୁଣ ଅଧିକ।